ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବାନ୍ଧିବ କ୍ରାଇମବ୍ରାଞ୍ଚ। ବିଗତ ବିଜେଡି ସରକାରରେ 5ଟି ନାମରେ 5 ଜଣ ଅଧିକାରୀଙ୍କୁ ନେଇ ଗଢ଼ିଥିଲେ ଟ୍ରଷ୍ଟି। ପାଣ୍ଡିଆନ ଅଧ୍ୟକ୍ଷ ପଦ ଧରି ରାଜସ୍ୱ ବିଭାଗରୁ ବିକାଶ ନାମରେ ଲୁଟୁଛନ୍ତି କୋଟି କୋଟି ଟଙ୍କା। ପର୍ଦ୍ଦାଫାଶ କଲା ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ। ବିଗତ ବିଜେଡି ସରକାରରେ ଭିକେ ପାଣ୍ଡିଆନ 5ଟି ନାମରେ ଆତ୍ମଘୋଷିତ ଯୋଜନା ପ୍ରସ୍ତୁତ କରି ଓଡ଼ିଶାକୁ ବିକାଶ କରିବା ନାମରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ବିଭିନ୍ନ ଯୋଜନା କରି ଓଡ଼ିଶା ସାରା ହେଲିକପ୍ଟରରେ ବୁଲିବା ଓ ତତ୍କାଳୀନ ବିଧାୟକ ଓ ମନ୍ତ୍ରୀମାନଙ୍କ ଅଞ୍ଚଳରେ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ଲଟ୍ ଆବଦ୍ଧ କରି ରଖିବା, ବିଭିନ୍ନ ଅନୁଷ୍ଠାନର ଉନ୍ନତି କରିବା ନାମରେ ତାମିଲ ଠିକାଦାରଙ୍କୁ କାର୍ଯ୍ୟ ଦେଇ ପରୋକ୍ଷରେ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଥିବା ସମ୍ପର୍କରେ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ କ୍ରାଇମବ୍ରାଞ୍ଚର ଦୃଷ୍ଟି ଆକର୍ଷଣ କରିବା ସହ ତଦନ୍ତ ଦାବି କରିଥିଲେ। ଏହା ସହିତ ଦସ୍ତାବିଜ ଓ ଇଲେକ୍ଟ୍ରୋନିକ୍ ରେକର୍ଡ ମାଗିଲା କ୍ରାଇମବ୍ରାଞ୍ଚ। ଓଡ଼ିଶା ବ୍ୟବସାୟ ନିୟମର 156 ଧାରା ଉଲ୍ଲଂଘନ କରି ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅନେକ ବୈଠକ କରିଥିଲେ। କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୋଗକାରୀ ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଚିଠି କରାଯାଇଛି। ଆସନ୍ତା 6 ତାରିଖ ସୁଦ୍ଧା ଦସ୍ତାବିଜ, ରେକର୍ଡ, ପ୍ରମାଣପତ୍ର ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଲା କ୍ରାଇମବ୍ରାଞ୍ଚ। ଏଥିନେଇ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।